ସାଇ ଜିଜ୍ଞାସା ବାରିକ।
ଯେଉଁଦିନ ରାମ ରାବଣଙ୍କ ମଧ୍ୟରେ ଶେଷ ଯୁଦ୍ଧ, ଏପଟେ ଠିଆ ହେଇଥାନ୍ତି ପ୍ରଭୁ ରାମ ଆଉ ସେପଟେ ଠିଆ ହେଇଥାନ୍ତି ଲଙ୍କାଧିପତି ଲଙ୍କେଶ୍ୱର ରାବଣ। ପ୍ରଭୁ ରାମ ରାବଣକୁ 31ଟି ଶର ମାରି ଦେଇଛନ୍ତି। ରାବଣ ଧରାଶାୟୀ ହେଇଛନ୍ତି। ଭକ୍ତ ଭଗବାନଙ୍କର ଅନ୍ତିମ ପର୍ଯ୍ୟାୟରେ ଅନ୍ତିମ କଥା ଆଲୋଚନା ଚାଲିଛି। ରାବଣ ହାତ ଯୋଡ଼ି ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଜାଣିଛି ଆପଣ ବ୍ରହ୍ମ, କିନ୍ତୁ ମୁଁ ହେଉଛି ଜୀବ। ଆଉ କିଛି ସମୟ ପରେ ମୋର ପିଣ୍ଡରୁ ପ୍ରାଣଟି ଚାଲିଯିବ। ଠାକୁରେ, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ଆପଣଙ୍କୁ ଯଦି କେହି କେହି ଅଯୋଧ୍ୟାବାସୀ ପଚାରନ୍ତି ରାବଣକୁ କେମିତି ମାରିଲେ, ଆପଣ କଣ ଉତ୍ତର ଦେବେ? ପ୍ରଭୁ ରାମ କହିଲେ, ହେ ରାବଣ, ମୁଁ କହିବି ମୋ ବାହୁ ବଳରେ ମାରିଲି। ରାବଣ ହସିଦେଲେ, କହିଲେ, ଆପଣଙ୍କର କେତୋଟି ବାହୁ? ନା, ଦୁଇଟି ବାହୁ। କିନ୍ତୁ ମୋର ହଉଛି 20ଟି ବାହୁ। ଦୁଇଟି ବାହୁ 20ଟି ବାହୁକୁ ମାରିଲା କେମିତି? ଲୋକ କେହି ବିଶ୍ୱାସ କରିବେନି। ପ୍ରଭୁ ରାମଚନ୍ଦ୍ର ପୁଣି କହିଲେ, ମୁଁ କହିବି ସୈନ୍ୟ ବଳରେ ମାରିଲି। ରାବଣ କହିଲେ, ଆପଣଙ୍କର ସୈନ୍ୟ ସାମନ୍ତ କିଏ? ନା, ଭାଲୁ ଆଉ ମାଙ୍କଡ଼। ସେମାନେ ହେଉଛନ୍ତି ଆମ ଖାଦ୍ୟ, ଆମେ ହେଉଛୁ ଖାଦକ। ଖାଦ୍ୟର ବଳ ନେଇ ଖାଦକକୁ କଣ ବି ମାରିପାରନ୍ତି? ଲୋକ କେହି ବିଶ୍ୱାସ କରିବେନି। ପ୍ରଭୁ ରାମଚନ୍ଦ୍ର ପୁଣି କହିଲେ, ମୁଁ କହିବି ମୋ ବିଦ୍ୟା ବଳରେ ମାରିଲି। ରାବଣ ପୁଣି ଥରେ ହସିଦେଲେ, କହିଲେ, ଆପଣ କେତୋଟି ବିଦ୍ୟା ଶିଖିଛନ୍ତି? ନା, ବଳା ଆଉ ଅତି ବଳା, ଏଇ ଦୁଇଟି ବିଦ୍ୟା ଶିଖିଛନ୍ତି। କିନ୍ତୁ ମନେ ରଖ ଠାକୁରେ, ଏଇ ଲଙ୍କାଧିପତି ଲଙ୍କେଶ୍ୱର ରାବଣ 10 ମହାବିଦ୍ୟା ସାଧନ କରିଛି। ତେଣୁ ଦୁଇଟି ବିଦ୍ୟା ଶିକ୍ଷା କରିଥିବା ଲୋକ 10 ମହାବିଦ୍ୟାକୁ ରଣରେ ବା ସଂଗ୍ରାମରେ ଜିତି ପାରିଲେ ଲୋକ କେବେ ବିଶ୍ୱାସ କରିବେନି। ପ୍ରଭୁ ରାମଚନ୍ଦ୍ର କହିଲେ, ହେ ରାବଣ, ଏବେ ତୁମେ ତୁମ ମୁଖରେ ହିଁ କୁହ, ଆଜି ତୁମର ଏଇ ପତନ ହବାର ମୁଖ୍ୟ କାରଣ କଣ? ଦେଖନ୍ତୁ ଶ୍ରୋତା ବନ୍ଧୁ, ରାମଚରିତ ମାନସରେ ଏକ ଦିବ୍ୟ ଶିକ୍ଷା। ରାବଣ ନିଜେ କହୁଛନ୍ତି, ମାତା ନିନ୍ଦା କୃତಂ ପାପಂ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ମାଙ୍କୁ ନିନ୍ଦା କଲେ, ମାଙ୍କୁ ଅସମ୍ମାନ କଲେ ଏ ସମାଜରେ ତାର ପାପ ହୋଇଥାଏ। ବାପାଙ୍କୁ ଅସମ୍ମାନ କଲେ ଅଧାରେ ପତନ ହୋଇଥାଏ। ଗୁରୁଙ୍କୁ ନିନ୍ଦା କଲେ ନିଜର ଜୀବ ନର୍କଗାମୀ ହୋଇଥାଏ। ବ୍ରାହ୍ମଣମାନଙ୍କୁ ନିନ୍ଦା କଲେ କୁଳକ୍ଷୟ ହୋଇଥାଏ। ତେଣୁ ଆମେମାନେ ବାପା, ମା, ଭାଇ ବନ୍ଧୁଙ୍କୁ ନେଇ ଯେଉଁ ସାଂସାରିକ ଲୀଳା କରୁଛେ, ସେଠି ଅଶାନ୍ତିର ଝଡ଼ ହବାର ଗୋଟିଏ କାରଣ। ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ସୁନ୍ଦର ପଦଟିଏ ଲେଖିଲେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼ି ମଜିଣ ନିତେ ଧନ ଅର୍ଜିଲୁ ରେ ଧନ ଅର୍ଜିଲୁ। ଏ ଭବସାଗରୀୟ ମନ ଭିତରୁ ସେ ପଙ୍କିଳ କର୍ଦ୍ଦମ ଯୁକ୍ତ ଗର୍ବ ଅହଙ୍କାରକୁ ପରିତ୍ୟାଗ କରି ବାପା, ମା, ଗୁରୁ ଗୁରୁଜନଙ୍କ କଥାକୁ ମାନି ଚାଲିବେ। ଦେଖିବେ ଈଶ୍ୱରଙ୍କ କୃପା ବାରି ଆପଣଙ୍କ ମସ୍ତକରେ ଝରି ପଡ଼ିବ। ଜୀବନର ପ୍ରତି କାର୍ଯ୍ୟରେ ଅର୍ଜି ଚାଲିଥିବେ ସୁନାମ, ଜୀବନ ଯାତ୍ରାର ଲମ୍ବା ପଥରେ ପିନ୍ଧି ଚାଲିଥିବେ ବିଜୟର ମୁକୁଟ, ବିଜୟର ମୁକୁଟ, ବିଜୟର ମୁକୁଟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପିଲାବେଳେ ଜେଜେମାଙ୍କର ଗପ ଶୁଣିବାକୁ ଭାରି ଭଲ ଲାଗୁଥିଲା, ଆଉ ଏଇ ମଞ୍ଚରେ ସାଇଙ୍କର ମିଠା ମିଠା କଥା ଶୁଣିବାକୁ ବି ସେତିକି ଭଲ ଲାଗୁଛି। କିନ୍ତୁ ଜଜେସ୍ ମାନେ ତାକୁ କୋଉ ହିସାବରେ ଶୁଣିଛନ୍ତି ଆଉ କୋଉ ହିସାବର ମତାମତ ଦେବେ, ସେଇଟା ଶୁଣିବା।
ସାଇ ଜିଜ୍ଞାସା।
ଆଜ୍ଞା ସାର୍।
ମୋର ଏବେ ଜିଜ୍ଞାସା ସୃଷ୍ଟି ହେଲାଣି, ତମେ ଯାହା କହୁଛ ସେ ସ୍କ୍ରିପ୍ଟ କିଏ ତୟାର କରିଛନ୍ତି?
ବାବା।
ବାବା ତୟାର କରିଛନ୍ତି। ବଢିଆ ପ୍ରସ୍ତୁତି ତାଙ୍କର। ଗୋଟେ ବକ୍ତା ହବାର ଯାହା ଯାହା ସୁଲକ୍ଷଣ, ପ୍ରଥମ କଥା ହେଲା ମୁଖର ମାଧୁର୍ଯ୍ୟତା, ଯାହା ତମ ପାଖରେ ଅଛି। ଦ୍ୱିତୀୟ କଥା ହେଲା ବାଣୀର ସ୍ପଷ୍ଟତା, ଯାହା ତମ ପାଖରେ ଅଛି। ତୃତୀୟ କଥା ହେଲା ଶାସ୍ତ୍ରର ସମ୍ପୃକ୍ତି, ତାହା ମଧ୍ୟ ତମ ପାଖରେ ଅଛି। ଆଗକୁ ଯାଅ ମା।
ତମକୁ ନ ରଖି ଆଉ ବାଟ ନାହିଁ। ସାଇ ଜିଜ୍ଞାସା ଭଳି ଗୋଟିଏ ପ୍ରତିଭା ଓଡ଼ିଶା ପାଇବା ଦରକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହବା ଦରକାର। ଅଗଣିତ ଜନତାକୁ ସଂସ୍କାର ମିଳିବା ଦରକାର।
ଅତି ସୁନ୍ଦର ମତାମତ ଦେଇଛନ୍ତି। ବହୁତ ଖୁସି ଅଛନ୍ତି ଆମ ବିଚାରକମାନେ। ଆମେ ସମସ୍ତେ ତମକୁ ଏ ମଞ୍ଚରେ ପାଇକି ଖୁସି। ଅପେକ୍ଷା କର ରେଜଲ୍ଟ ପାଇଁ। ଠିକ ଅଛି, ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରେ ଯୋଗ ଦେବେ। ଯେତେ ମାତ୍ରାରେ ପ୍ରତିଯୋଗୀଙ୍କ ଭିତରେ ଉତ୍କଣ୍ଠା ବଢିବାରେ ଲାଗିଛି, ସେତିକି ମାତ୍ରାରେ ସ୍ଥିତି ଗମ୍ଭୀର ହେଇ ଚାଲିଛି ବିଚାରକଙ୍କ ପାଇଁ। କଠୋର ହେବାକୁ ପଡୁଛି ତାଙ୍କୁ, କାହିଁକି ନା ସମସ୍ତେ ଆଗକୁ ଯିବାକୁ ଚାହୁଁଛନ୍ତି ଆଉ ଘରକୁ ଯିବାକୁ କେହି ବି ଚାହୁଁନାହାନ୍ତି। ଫଳାଫଳ ବର୍ତ୍ତମାନ ବିଚାରକଙ୍କ ହାତରେ।
ଦୁନିଆର ଆଣ୍ଡ ଜୀବନର ସବୁଠୁ କଷ୍ଟ କାମ ତ ମୋ ହାତରେ ଯିଏ ଧରି ଦେଇଛନ୍ତି, ଆଉ ମୁଁ ଜାଣିନି ସେଠି ପିଲାମାନଙ୍କର ଛାତି କ'ଣ କ'ଣ ହଉଛି ଅବସ୍ଥା, ବଟ୍ ମୋର ଏଇଠି ଧଡ଼ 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 ଧଡ଼। ବାସ୍, ଆଜିର ଯାହା ବି ଡିସିସନ୍ ଆମେ ନେଇଛୁ ତମ ଆଜିର ପରଫର୍ମାନ୍ସକୁ ନେଇକି, ଓକେ, ସେଥିପାଇଁ କେହି ବି ମନ ଦୁଃଖ ପ୍ଲିଜ୍ କରିବନି। ମୁଁ ଯୋଉ ଯୋଉମାନଙ୍କ ନାଁ ନେବି, ପ୍ଲିଜ୍ ସେମାନେ ଗୋଟେ ଗୋଟେ ପାଦ ଆଗକୁ ଆସିବେ। ସାଇ ଜିଜ୍ଞାସା ବାରିକ, ଆଗକୁ ଆସ ମାମା। ମଞ୍ଜୁଶ୍ରୀ ରାଉତ, ପ୍ରଥମ ବେହେରା, ବିମଲ ଲୋଚନ ମହାନ୍ତି, ଓମ ପ୍ରକାଶ ବେହେରା।